ସୁବର୍ଣ୍ଣପୁର ହାତୀ ଆକ୍ରମଣରେ ଜଣେ ଗୁରୁତର। ଆହତ ଜଣକ ହେଲେ ପିତା ମହୁଲ ଗାଁର ଭରଦ୍ୱାଜ ମହାକୁର। ବୀର ମହାରାଜପୁର ବନ୍ୟାଞ୍ଚଳ ପିତା ମହୁଲ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବାର ଜଣାପଡ଼ିଛି।
ତାର ପରିବାର ଭରଣ ପୋଷଣ ପୁରା ଲିଖିତ ପ୍ରତିଶ୍ରୁତି ଦେବେ ତ ଛାଡ଼ମୁ, ନହେଲେ ନାଇଁ ଛାଡ଼ିଦବୁ।
ଆପଣ ଯେନ୍ କହୁଛନ୍, ଯେତ୍କି ଯାହା ଅଛେ ଆପଣଙ୍କର କ୍ଷୟକ୍ଷତି ଘଟୁଛେ, ଆମର ସବୁ ଅନୁକମ୍ପାରେ ହେଟା କରି କରି ପାଖାପାଖି ବଡ଼ ଭାଇ ପଡ଼ି ବି ସାରିଲାନ, ବହୁତ କମ୍ ଅଛେ ଯେନ୍ଟା ନି ପଡ଼ବା ଆପଣଙ୍କର।
ଆମ ଅନୁକମ୍ପା କଥା ନାଇଁ କହିବାର ଆଜ୍ଞା। ଆପଣ ହାତୀଟା ଆମର ଗାଁକେ ପଲେଇ ଆଇଲା, ଆପଣ ଘୋଡ଼ବାର ରେସ୍ପନ୍ସିବଲ ଆପଣ କି ନୁହେଁ?
କଥା ଟିକେ ଶୁଣୁନ୍। ହାତୀ ଯେନ୍ ଆସୁଛେ ବି, ଯେନ୍ ଆସୁଛେ, ଆମେ ସବୁବେଲେ ଆମର ସତ ଚେଷ୍ଟା କରୁଛୁ ଆମେ ସେ ଜାଗାରେ ରହିବାର୍ ଲାଗି।
ତାପରେ ମୁଗ ଶୁଣୁନ୍ ଆଜ୍ଞା, ମୁଗ କୁଲଥ ଯାହା ହଟ ଯାହା ଖାଇଛେ ପିଲେ କିଏ ଅନୁକମ୍ପାରେ ପାଇଛ? ଆପଣ ନିଜେ ଇନକ୍ୱାରି କରୁନ୍, କେତେ ନଷ୍ଟ ହେଇଛେ, କେତେ ଜଣ ପାଇଛନ୍ତି।
ଆରେ କନ୍ଦଲି କମାର ଖାଇଲେ।
ଆମର ମାରବା ହାତୀ। ହଁ, କହୁନ୍, ଆମେ ଶୁଣୁଛୁ।
ଶୁଣ ଶୁଣ, ତୁମ।
ଯେନ୍ମାନେ 1000 1500 ଲେଖା ଦେଇ ଦଉଛନ୍ ଆଡଭାନ୍ସ, ତାଙ୍କଟା ପଇଲେ ପଇସା ଖର୍ଚ୍ଚ କରି ପଡ଼ିଯାଏ, ଯେନ୍ମାନଙ୍କର ନାଇଁ।
ଠିକ କହୁଛେ ସରପଞ୍ଚ, ସରପଞ୍ଚ ବି ଠିକ କହୁଛେ।
ତାଙ୍କଟା ନାଇଁ ହେବା।
ହଁ, କହୁନ୍।
ମୋରଟା ଆଗ ଖାଇଛେ, ଦେଖିକି ଆଇବ ଚାଲ ଏଇଛେ।
କାହା ଦେଇছে, କାହା ଦେଇছে, ଏ ଜିନିଷ ମତେ ଟିକେ ଦଉନ୍। ଆପଣ
କେତେ ଜଣଙ୍କଟା ଖାଇଛେ, ପାଇଛନ୍, ଆପଣ ମୁଇଁ ଇନକ୍ୱାରି କରୁନ୍।
ପେଲି କାଲି ହଟ ପେଲି। କହିଲେ ଆଜ୍ଞା, ହଟ ଖାଇଲେ ଆମେ କାଁ କର୍ମା ବୋଲେ।
ଖାଇଛେ, ଯେତିକି ପନିପରିବା ନଷ୍ଟ କରିଛି, କଣେ ଜଣେ କିଏ ପାଇଛେ ନାଇଁ କହିବ।
ଆପଣ ମତେ ଲିଷ୍ଟ ଦେଇଦଉନ୍, ଭେରିଫାଇ କରିଦେମା।